ଜୟ ଶ୍ରୀରାମ। ଆଜି ଆମେ ଶ୍ରୀରାମଙ୍କ କଥାମୃତ ଶୁଣିବା। ଯୁଗେ ଯୁଗେ ଯେତେବେଳେ ଧର୍ମର ଅବକ୍ଷୟ ଘଟି ଅଧର୍ମର ପ୍ରାଦୁର୍ଭାବ ବଢ଼ିଛି, ନରରୂପ ଧାରଣ କରି ସ୍ୱୟଂ ନାରାୟଣ ଧରାବତରଣ କରିଛନ୍ତି। ମାତା ଧରଣୀ ତା ବକ୍ଷରେ ସ୍ୱୟଂ ଭଗବାନଙ୍କୁ ସନ୍ତାନ ରୂପେ ପାଇ ଆନନ୍ଦରେ ବିଭୋର ହୋଇପଡ଼ିଛି। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ରାକ୍ଷସ ରାବଣ ନିଜ ବାହୁବଳରେ ସ୍ୱର୍ଣ୍ଣଲଙ୍କା ପ୍ରତିଷ୍ଠା କରି ଧରାକୁ ସରାମଣି ଦେବମାନବଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଆରମ୍ଭ କରିଛି, ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆବିର୍ଭାବ ଘଟିଛି। ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ମାତା କୌଶଲ୍ୟା। ଚତୁର୍ଭୁଜଧାରୀ ନାରାୟଣ ସ୍ୱୟଂ ତାଙ୍କ ମନ୍ଦିରରେ ଆବିର୍ଭୂତ, ଯାହାଙ୍କୁ ଦର୍ଶନ କରିବା ପାଇଁ ଯୋଗୀମାନଙ୍କର ଯୁଗ ଯୁଗ ବିତିଯାଏ, ଆଜି ମାତାଙ୍କୁ ଦର୍ଶନ ଦେଇ ତାଙ୍କ ପୂର୍ବାଭିଳାଷ ପୂର୍ଣ୍ଣ କରି କୃତାର୍ଥ କରୁଛନ୍ତି ପ୍ରଭୁ। ଋତୁରାଜ ବସନ୍ତର ରାଜତ୍ୱ, ଚୈତ୍ର ମାସ, ମଧୁମାସ, ଶୁକ୍ଳପକ୍ଷ, ନବମୀ ତିଥି, ପୁନର୍ବସୁ ନକ୍ଷତ୍ର, କର୍କଟ ଲଗ୍ନ, ସମୟ ଦିବସର ମଧ୍ୟଭାଗ, ମନ୍ଦ ମନ୍ଦ ବହୁଛି ଚୈତାଳି। ମଧୁର ବିଭୋର କରି ସର୍ବଶୋଭାର ଆଧାର, ସର୍ବସମର୍ଥ, ସର୍ବକାରଣର କାରଣ, ଅନେକ କାରଣକୁ ଚରିତାର୍ଥ କରି କରୁଣାନିଧାନ ସ୍ୱୟଂ ଭଗବାନ ପ୍ରକଟିତ। ଶ୍ୟାମଳ ସୁନ୍ଦର ଶୋଭାଯୁକ୍ତ ସୁଗଠିତ ଦିବ୍ୟ ଅଙ୍ଗ ଅବୟବ ଦର୍ଶନ ମାତ୍ରକେ ସର୍ବ ସୁଖଧାମ ପ୍ରଦାନ କରି। ଦିନେ ମହାରାଜ ମନୁ ମହାରାଣୀ ଶତରୂପା ଅଭିଳାଷ କରିଥିଲେ ଭଗବାନଙ୍କ ଭଳି ପୁତ୍ର ପ୍ରାପ୍ତି ହେବା ପାଇଁ। ଜନ୍ମ ଜନ୍ମାନ୍ତର ତପସ୍ୟା ଆଜି ସଫଳ ହୋଇଛି। ସୂର୍ଯ୍ୟବଂଶୀ ମହାରାଜ ଦଶରଥ ମହାରାଣୀ କୌଶଲ୍ୟା ରୂପେ ସେମାନେ ଆଜି ସ୍ୱୟଂ ଭଗବାନଙ୍କୁ ପୁତ୍ର ରୂପେ ଲାଭ କରିଛନ୍ତି। ଅରୂପ ଧାରଣ କରିଛନ୍ତି ସ୍ୱରୂପ। ଯେଉଁ ଅଜନ୍ମା ସମଗ୍ର ସୃଷ୍ଟିର ଜନ୍ମଦାତା, ସେ ସକଳ ଗୁଣରହିତ, ସେ ସର୍ବଗୁଣ ସମ୍ପନ୍ନ ହୋଇ ଜଗତ କଲ୍ୟାଣ ପାଇଁ ଯୁଗାବତାରୀ ରୂପେ ଧାରଣ ଜନ୍ମ ନେଇଛନ୍ତି। ଆନନ୍ଦ ସାଗର ପ୍ଲାବିତ କରିଛି ଅଯୋଧ୍ୟାପୁରୀକୁ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଙ୍କ ଲେଖନୀରେ ଇଷ୍ଟ ଦେବ ମମ ବାଳକ ରାମା ଶୋଭା ବପସୁ କୋଟି ଶତ କାମା। ଶୋଭାସ୍ଥଳ ଭଗବାନଙ୍କର ସେହି ଶିଶୁରୂପର ସର୍ବ ଅବୟବରେ ଫୁଟି ଉଠୁଛନ୍ତି ଅନନ୍ତ ଶୋଭା। ବିମୋହିତ ମାତା କୌଶଲ୍ୟା, ବିମୋଦିତ ପୁଅର ପରିଜନ। ଯେଉଁ ଅନୁପମ ଶୋଭାମୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି ଦିନେ ରାଜର୍ଷି ବିଦେହୀ ଜନକ ଦେହ ବିସ୍ମୃତ ହୋଇପଡ଼ିଛନ୍ତି, ବ୍ରହ୍ମାନନ୍ଦରୁ ପ୍ରେମାନନ୍ଦ ଆହରଣ କରିଛନ୍ତି। ବନବାସ ସମୟରେ ଯେଉଁ ରୂପକୁ ଦର୍ଶନ କରି ଦଣ୍ଡକାରଣ୍ୟର ମୁନି ଋଷିମାନେ ତାଙ୍କ ଅଙ୍ଗ ସଙ୍ଗ ଲାଭ କରିବା ପାଇଁ ଉଦ୍ବେଳିତ ନୀରବ ଅଭିଳାଷ ପୋଷଣ କରିଛନ୍ତି, ଅବର୍ଣ୍ଣନୀୟ ତାଙ୍କ ଚରିତ୍ର ବଖାଣିବାକୁ କିଏ ବା ସମର୍ଥ ହୋଇପାରିବ? ରାମ ନାମ ସୁମରିତ ଏକ ବାରା, ଉତ୍ତରହୀନର ଭବସିନ୍ଧୁ ଅପାରା। ଯାହାଙ୍କର ନାମର ମହିମା ଏତେ ଗରିୟାନ, ସେ କେଡ଼େ ମହାନ। ସୀମିତ ଚିନ୍ତା ଚେତନାର ଚୌଦିଗରେ ଏହି ମନୁଷ୍ୟ ସେହି ଅନନ୍ତ ମହିମାମୟଙ୍କୁ କେମିତି ବା ବର୍ଣ୍ଣନା କରିପାରିବ? ତିନି ମାତା କୌଶଲ୍ୟା, କୈକେୟୀ ଓ ସୁମିତ୍ରାଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ବାତ୍ସଲ୍ୟ ମମତାର ପ୍ରାବଲ୍ୟ। ପିତା ଦଶରଥଙ୍କ ନିର୍ଦ୍ଦେଶରେ ଉତ୍ସବମୁଖର ଅଯୋଧ୍ୟା ନଗରୀ। ସରଯୂ ନଦୀର ଜଳ କଳକଲ୍ଲୋଳିନୀ। ଗୁରୁ ବ୍ରହ୍ମର୍ଷି ବଶିଷ୍ଠଙ୍କ ଦ୍ୱାରା ନାମକରଣ କରାଯାଇଛି। ଯିଏ ସର୍ବହୃଦୟରେ ରମଣ କରନ୍ତି, ସେ ହିଁ ତ ରାମ। ସର୍ବଗୁଣ ସମ୍ପନ୍ନ ହୋଇଥିବାରୁ ଲକ୍ଷ୍ମଣ, ଭ୍ରାତୃପ୍ରେମର ଭବ୍ୟ ନିଦର୍ଶନ ଭରତ, ଶତ୍ରୁ ବିନାଶ କରିବାକୁ ସମର୍ଥ ହୋଇଥିବାରୁ ଶତ୍ରୁଘ୍ନ। ଯିଏ ଅନନ୍ତ ନାମଧାରୀ, ସେହି ମର୍ଯ୍ୟାଦା ପୁରୁଷୋତ୍ତମ ନରଲୀଳା ପ୍ରସଙ୍ଗରେ ଶ୍ରୀରାମଚନ୍ଦ୍ର ନାମରେ ନାମିତ। ରାମାବତାର ଭଗବାନଙ୍କ ଦଶ ଅବତାର ମଧ୍ୟରୁ ସପ୍ତମ ଅବତାର। ଅଭିଶପ୍ତ ଦ୍ୱାରପାଳ ଜୟ ବିଜୟ ରାକ୍ଷସ ପ୍ରବୃତ୍ତି ନେଇ ଜନ୍ମିତ ରାବଣ କୁମ୍ଭକର୍ଣ୍ଣଙ୍କୁ ମୁକ୍ତି ଦେବା ପାଇଁ ମୁନି ନାରଦଙ୍କ ଅଭିଶାପକୁ ମୁଣ୍ଡପାତି ଗ୍ରହଣ କରି ନର ବାନର ଲୀଳା କରିବାକୁ ପଡ଼ିଛି ପ୍ରଭୁଙ୍କୁ। ଦୁରାଚାରୀ ରାବଣ, କୁମ୍ଭକର୍ଣ୍ଣ, ଖରଦୂଷଣ ଇତ୍ୟାଦି ରାକ୍ଷସମାନଙ୍କର ବିନାଶ ଘଟିଛି। ପ୍ରଭୁଙ୍କ ବରଦ ହସ୍ତରେ ଭକ୍ତ ବିଭୀଷଣ ସ୍ୱର୍ଣ୍ଣ ଲଙ୍କାର ରାଜସିଂହାସନରେ ଅଭିଷିକ୍ତ ହୋଇଛନ୍ତି। ଏହି ପବିତ୍ର ଦିବସରେ ମାତୃଶକ୍ତି ଉପାସନାର ନିଦର୍ଶନ ସ୍ୱରୂପ ବାସନ୍ତିକ ଦୁର୍ଗା ପୂଜା ନବରାତ୍ର ଉପାସନାର ଏହା ଶେଷ ଦିନ ବା ମାତା ସିଦ୍ଧିଦାତ୍ରୀଙ୍କ ପୂଜା। ରାମରାଜ୍ୟ ପ୍ରତିଷ୍ଠା ହେଉ, ସମସ୍ତଙ୍କ ମନ ହୃଦୟରେ ସ୍ୱୟଂ ଭଗବାନ ରାମଚନ୍ଦ୍ର ରମଣ କରନ୍ତୁ। ସାମ୍ପ୍ରତିକ ପରିବେଶ ଓ ପରିସ୍ଥିତିରେ କେଉଁ ମୁହୂର୍ତ୍ତରେ ଏହି ପୃଥିବୀ ମାତା ବିକଳାଙ୍ଗ ହୋଇଯିବ କିଏ କହିବ? ପାବନ ରାମନବମୀ ପାଳନ ମଙ୍ଗଳମୟ ଅବସରରେ ବିଶ୍ୱବାସୀ ରାମଙ୍କ ଚରିତ୍ର ଅବଗତ ହୁଅନ୍ତୁ ଓ ସର୍ବକଲ୍ୟାଣ ପାଇଁ କାୟ, ମନ ଓ ବାକ୍ୟରେ ପ୍ରଚେଷ୍ଟିତ ରହି ରାମରାଜ୍ୟ ପ୍ରତିଷ୍ଠା କରି ନିଜ ଭିତରେ ବସୁଧା ଏକ ପରିବାର ମଣି କାର୍ଯ୍ୟ କରନ୍ତୁ। ଭବ୍ୟ ରାମନବମୀ କଥାବ୍ରତ ଉତ୍ସବ ପାଳନ କରି ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ଏହା ହିଁ କାମନା। ଜୟ ଶ୍ରୀରାମ।